ହାଏ, ଶୁଭ ସକାଳ। ମୁଁ ହେଉଛି ଶୁଭଶ୍ରୀ। ମୁଁ ରମାଦେବୀ ବ୍ଲକକୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ମହାମାୟୀ ବୁଲିବା ପାଇଁ। ଦେଖନ୍ତୁ ଆମର ମହାମାୟୀରେ କେମିତି, ଦେଖନ୍ତୁ ମହାମାୟୀରେ ଦିଅଁ ଲାଗିଛନ୍ତି। ଦେଖନ୍ତୁ, ଦିଅଁ ଲାଗିଛନ୍ତି, ସବୁ ଲୋକମାନେ ଠିଆ ହୋଇଛନ୍ତି। ଦେଖନ୍ତୁ, ଆସନ୍ତୁ ଏବେ ଦେଖିବା ଆମର କେମିତି ଦିଅଁ ଲାଗିଛନ୍ତି। ଆପଣମାନଙ୍କ ଗାଁରେ ଏମିତି ହେଉଛି କି, କହିବେ ମୋତେ ଭିଡ଼ିଓରେ ଜଣେଇବେ, ସରି, କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଆମର ଦିଅଁ ଲାଗିଛନ୍ତି, ଦିଅଁ କେମିତି ଝାଡ଼ୁଛନ୍ତି। ମହାମାୟୀ ଦିଅଁ ଆମର ଲାଗିଛନ୍ତି। ଆମେ ମୋ ମାମା ହଙ୍ଗା ମହାମାୟୀ କରୁଛନ୍ତି। ଆମେ ବୁଲିବା ପାଇଁ ଆସିଛୁ। ଦେଖନ୍ତୁ, ମହାମାୟୀରେ ଦିଅଁ ଲାଗିଛନ୍ତି। ମୋତେ ଭାରି ଡର ଲାଗୁଛି। ମୋ ମାମା ପଛେ ଗୋଟେ କେମିତି ଲୁଚିକି ଅଛି। ମା କେମିତି ଭକ୍ତମାନଙ୍କୁ ଡାକୁଛନ୍ତି। ମା ଭକ୍ତମାନଙ୍କୁ ଡାକିକି ଝାଡ଼ୁଛନ୍ତି ଘରର ମଙ୍ଗଳ ହେବା ପାଇଁ। ଏବେ ଦେଖନ୍ତୁ, ଝାଡ଼ୁଛନ୍ତି କେମିତି, ତାଙ୍କ ଭକ୍ତ କେମିତି କଷ୍ଟ ପାଉଛନ୍ତି। ମା କେମିତି ଭକ୍ତ କେମିତି, ମାଙ୍କର କେମିତି ଭକ୍ତମାନେ ବସିଛନ୍ତି। ମା କେମିତି ଝାଡ଼ୁଛନ୍ତି, କେତେ କଷ୍ଟ ପାଉଛନ୍ତି। ମାଙ୍କ ଭକ୍ତ କେତେ କଷ୍ଟ ପାଉଛନ୍ତି। ଦେଖନ୍ତୁ, କେତେ ଲୋକମାନେ ସେଠି ବସିଛନ୍ତି। ଭକ୍ତମାନଙ୍କର ମଙ୍ଗଳ ପାଇଁ ମା ଆସିଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ମାର ଭକ୍ତମାନେ ବସିଛନ୍ତି କେମିତି। ଦେଖନ୍ତୁ, ଦିଅଁ କେମିତି କହୁଛନ୍ତି ଘରର ମଙ୍ଗଳ ହେବ। ମହାପ୍ରଭୁ ଆସିଛନ୍ତି ମହାମାୟୀ। ଆମେ ବୁଲିବା ପାଇଁ ଏଠାକୁ ଆସିଛୁ। ମା କେମିତି ବୁଝଉଛନ୍ତି ଦେଖନ୍ତୁ, କହୁଛନ୍ତି ତମର ଘରର ମଙ୍ଗଳ ହବ, ତମର ଶୁଭ କାମନା ସବୁ ହବ। ମା କେମିତି କହୁଛନ୍ତି ଘରର ଶୁଭ କାମନା ହେବ, ଦେଖନ୍ତୁ, ବୁଝଉଛନ୍ତି। ଚାରିପଟେ ମାର ଭକ୍ତମାନେ ଅଛନ୍ତି। ଦେଖନ୍ତୁ କେମିତି ମା ଝାଡ଼ୁଛନ୍ତି, ଜଣ ଜଣ କରି ହୁକୁମ ଦଉଛନ୍ତି। ଦେଖନ୍ତୁ, ମା ମାନେ ଦର୍ଶନ କରିବା ପାଇଁ ବୋଇରାଣୀ ଆସିଛନ୍ତି। ଆମେ ବି ଆସିଛୁ। ଜଣ ଜଣ କରି କେମିତି ଝାଡ଼ୁଛନ୍ତି ଦେଖନ୍ତୁ। ମା ଜଣ ଜଣ କରିକି ଝାଡ଼ି ଦଉଛନ୍ତି। ଦେଖନ୍ତୁ କେମିତି ବୁଝଉଛନ୍ତି।
ସବୁ ଅସୁବିଧାରୁ ତୁ ସାମ୍ନା କରିକି ବଞ୍ଚିତ ରହିବୁ, ବୁଝିପାରିଲୁ? ଯାହା କହିଛି ତାହା କରେ, ନହେଲେ ନାହିଁ ସେ ବଞ୍ଚିକି ରହିକି
ମାର କେତେ ଭକ୍ତମାନେ ଦେଖିପାରୁଛନ୍ତି। ଆମେ ଏଇ ଗେଞ୍ଜରେ ଅଛୁ, କେମିତି ଯାଇପାରୁନୁ।
ପାଞ୍ଚଟା କହୁଛି ତୋର କ୍ଷତି କରିବାକୁ ସେ ଜାଗ୍ରତ ହେଇକି ବସିଛି, ବୁଝିପାରିଲୁ? ତୋ ପଛ ପଛ ରହିଛି। ଯେତେ ଶୀଘ୍ର ପାରୁଛୁ ସଂକ୍ରାନ୍ତି ଦିନ ତାହା ସବୁ କରିଦିଏ।
ମାର ଭକ୍ତମାନେ ଦେଖନ୍ତୁ କେଉଁ କେଉଁ ଦେଶରୁ ଆସିଛନ୍ତି ଦେଖିବା ପାଇଁ।
ତୁ କରେ।
ମୁଁ ଛୋଟ ପିଲା, ଆଉ ମୋର କିଛି କହିବାରୁ ଯଦି ଭୁଲ ଥିବ କ୍ଷମା କରିଦେବେ। ଜୟ ମା।